ଏଥର ଧାନ ନୁହେଁ ଆଜ୍ଞା, ବିଲରେ ସୁନା ଫଳିଥିଲା। କ୍ଷେତକୁ ଦେଖିଲେ ପେଟ ପୁରି ଯାଉଥିଲା। ହେଲେ ଆମ ଚାଷୀଙ୍କ ଦୁଃଖ ବୋଧେ ଦଇବ ସହିଲାନି। ପାଚିଲା ଧାନ କଡ଼େଇକୁ ଉଠିଲା ବେଳକୁ ଭାଙ୍ଗି ଯାଉଛି ଚାଷୀଙ୍କ ମେରୁଦଣ୍ଡ। କ୍ଷେତ ମଝିରେ ବତୁରା ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ସତ୍ତ୍ୱେ ନିରାଶ ହେଉଛି ଚାଷୀ ପୁଅ। ଖୋଳାକୁ ଯିବା ଆଗରୁ ବିଲ ମଝିରେ ଓଦାରେ ଯେତେବେଳେ ଜୁଡୁବୁଡୁ ବର୍ଷକର ଦାନା ପାଣି, ସେତେବେଳେ ସବୁ ଶୂନ୍ୟ ହେଇଯାଉଛି ବିଚରା ଚାଷୀର। ଅମଳ ସମୟକୁ ଅଦିନିଆ ବର୍ଷାରେ ଅକଲ ଗୁଡୁମୁ ଅବସ୍ଥା। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳ। ଏମାନଙ୍କ ଭିତରୁ କିଏ ଭାଗ ଚାଷୀ ତ କିଏ ଧାର କରଜ କରି ନିଜ ବିଲରେ ଫଳାଇଥିଲେ ସୁନାର ଫସଲ। କିନ୍ତୁ ଲଘୁଚାପ ଲଗାଣ ବର୍ଷା ଯୋଗୁଁ କେବଳ ଯେ ଶହ ଶହ ଏକର ଫସଲ ଭାସୁଛି ତା ନୁହେଁ, ବରଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀଙ୍କ ଧାନ ଫସଲ ସହ ଅସ୍ତରଙ୍ଗ ଅଞ୍ଚଳର ପରିବା ଝୁଡ଼ି କୁହାଯାଉଥିବା ବେଗୁନିଆବସ୍ତ, ଝାରିଆ, ଓସ୍ତପୁର, ବେଣୁପୁର ଅଞ୍ଚଳରେ ଶୀତଦିନିଆ ଫସଲ କୋବି, ବିନ୍ ସହ ବିଭିନ୍ନ ପନିପରିବା ଫସଲରେ ପାଣି ପଶିଯାଇଛି। କେମିତି ଋଣ ଶୁଝିବେ ଚାଷୀ, ପରିବାର ମୁହଁରେ କେମିତି ଦାନା ପାଣି ଯୋଗାଇବେ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ଧାନ ନଷ୍ଟ, ପରିବା ନଷ୍ଟ, ସବୁକିଛି ନଷ୍ଟ। ଋଣ ଶୁଝିବ କେମିତି? ଲଘୁଚାପ ବର୍ଷା ସିନା ଚାଲିଗଲା, ତାର ପାଦ ଚିହ୍ନ ଚାଷୀର ଆଖିରେ ଲୁହ ଛାଡ଼ି ଦେଇଗଲା। ଝରୁଛି ଲୁହ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସତରେ କ'ଣ ଏତେ ଦୁଃଖ ଦେବାର ଥିଲା ଚାଷୀ କୂଳକୁ?
ମୋ ନାଁ ଶରତ ଓଝା। ଇଏ ଲଘୁଚାପ ବର୍ଷା ନେଇକି ମୋର ସବୁ କିଛି ଚାଲିଗଲା। ମୁଁ ବହୁତ, ମୋ ଧାନ ଗଲା, ପାନ ଗଲା, ତାପରେ ମୋର ଇଏ ସବୁ ପନିପରିବା ଯାହା କରିଥିଲି ସବୁ ଚାଲିଗଲା। ମୁଁ ଋଣ କରିକିରି ଲକ୍ଷେ ଟଙ୍କା ଋଣ କରିକିରି କରିଥିଲି, ସବୁ ଚାଲିଗଲା। ମୁଁ କିନ୍ତୁ ବହୁତ ଦୁଃଖିତ ହେଇକି ଅଛି। ମୋ ଧାନ ଚାଲିଗଲା। ମୁଁ ଧାନରୁ କହିଥିଲି କିଛି ଆଦାୟ ହେବ, ଧାନ ଚାଲିଗଲା। ସବୁ ଚାଲିଗଲା ବାଦ ମୁଁ ଆଉ ସେ ଧାନ ନେଇପାରିବିନି। ଧାନ ସବୁ ଗଜା ହେଇଗଲାଣି। ଆଉ ତାପରେ ମୁଁ କ'ଣ କରିବି? ସରକାର ଯଦି ଟିକିଏ ସହାୟତା କିଛି ମୋତେ କରନ୍ତେ, ମୁଁ ଟିକିଏ ସହଯୋଗ ସହମତି କରନ୍ତେ, ମୁଁ ଟିକେ ହେଲେ ଉଠିଯାଆନ୍ତି। ଋଣ ତାପରେ ଶୁଝି ପାରିବିନି ମୁଁ। ଯେତିକି କ୍ଷତି ହେଇଗଲାଣି, ମୁଁ ଆଉ ଋଣ ଶୁଝିବିନି। ମୋ ବର୍ଜ ମରିଗଲାଣି, ସବୁ ଚାଲିଗଲା। ମୁଁ ପୁରା ହତାଶ ହେଇକି ବସିଛି।
ପ୍ରସନ୍ନ କୁମାର ଦୀକ୍ଷିତ, କଣ୍ଟପଡ଼ା ମୌଜାରେ ମୁଁ ବିଲ ପ୍ରାୟ 3 ଏକର ଖଣ୍ଡେ କରିଥିଲି। ଆଉ ଏଇ ଯେଉଁ ଝିପିଝିପି ବର୍ଷାରେ ସବୁଯାକ ଗଜା ହେଇଗଲାଣି। ଇଏ ପାଣି ସେତେବେଳେ ପାଣି ଆସିଲାନି। ଆମେ ଧାର କରଜ କରି ପାଣି ପମ୍ପରେ ପାଣି ମଡ଼େଇକି ଚାଷ କଲୁ। ଠିକ୍ ଧାନ କାଟିଲା ବେଳକୁ ଏ ପ୍ରକାର ଯେଉଁ ଦାଉ ସାଧିଲା, ସେଥିପାଇଁ ଆମେ ଆଖିରେ ଲୁହ ରହୁନାହିଁ। ବର୍ତ୍ତମାନ ଏ ଧାନକୁ ସାଡ଼େ ଯେଉଁ କୋବି କି ଲଙ୍କା ଯାହା କରିଥିଲୁ, ସେ ସବୁ ଚାଷ ନଷ୍ଟ ସବୁ ହେଇଗଲେ। ଯାହା ଯେମିତି ଧାର କରଜ କରି କରିଛୁ, ଯଦି ସରକାରଠୁ କିଛି ଅନୁଦାନ ମିଳିବ, ବ୍ୟାଙ୍କ ଋଣ ଆମେ ଶୁଝିପାରିବୁ।
ଶରତ କୁମାର ପଣ୍ଡା। ମୁଁ 5 ଏକର ବିଲ ଚାଷ କରିଥିଲି। 2 ଲକ୍ଷ ଟଙ୍କା ଋଣ କରିକିରି ଧାନ ପନିପରିବା ଚାଷ କରି ସବୁ ଫସଲ ସବୁ ନଷ୍ଟ ହୋଇଗଲା। ବୋରୱେଲରେ ପାଣି ଉଠେଇ ଚାଷ କରିଥିଲି। ଆଉ ଏବେ ମଧ୍ୟ ସବୁ ଜମିର ପାଣି ଜଳମଗ୍ନ ହୋଇ ଧାନ ସବୁ ଗଜା ହେବାକୁ ବସିଲାଣି। ସରକାର ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, ଆମେ ଯାହା କରନ୍ତୁ। ସରକାର ଆମ ଋଣ ଯଦି ଛାଡ଼ ନ କରିବେ, ଆମେ ଆତ୍ମହତ୍ୟା କରିବୁ।